ଆଜି ପଡ଼ିବ ହାତଗଣ୍ଠି, ପାର୍ଲରରୁ କନିଆଁ ଫେରାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଛପା ସରିଛି ନିମନ୍ତ୍ରଣ କାର୍ଡ, ବନ୍ଧୁବାନ୍ଧବରେ ବଣ୍ଟା ହୋଇଯାଇଛି ଗୁଆ। ଅକ୍ଷି ତୃତୀୟାରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ଚମ୍ପଟ ମାରିଛି କନିଆ। ବିୟୁଟି ପାର୍ଲର ମୁହଁରୁ ଟେକିନେଲା ପ୍ରେମିକ। ଘର ଲୋକ କହୁଛନ୍ତି କିଡନାପ୍, ହେଲେ ଲୋକେ କହୁଛନ୍ତି ଆଉ କିଛି। ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଛି, କିନ୍ତୁ ବାହା ହେବାକୁ ଥିବା କନିଆ ଘରେ ନାହିଁ। ଟୁପୁରୁ ଟାପୁରୁ ସାହି ପଡ଼ିଶା ଆଉ ଘର ଲୋକ କହୁଛନ୍ତି ତାଙ୍କ ଝିଅକୁ କେହି କିଡନାପ୍ କରିନେଇଛି। ଏମିତିକି ଅଭିଯୁକ୍ତର ନାଁ ମଧ୍ୟ ସେମାନେ କହୁଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ପଚରାଉଚରା କରୁଥିଲେ ବି କନିଆର ଏଯାଏଁ ପତା ମିଳୁନି। ଶୁଣନ୍ତୁ ଝିଅର ବାପା କ'ଣ କହୁଛନ୍ତି।
ବାହାର କରିବା ପାଇଁ ସବୁ ଆୟୋଜନ କରିଥିଲି। ବନ୍ଧୁବାନ୍ଧବ ଗତ ଜ୍ଞାତି ସବୁ ଆସି ରୁଣ୍ଡ ହେଇଛୁ 30 ତାରିଖରେ ବାହାର କରିବି ବୋଲି। ସାର୍, ମୋ ଝିଅ ଯାଇଥିଲା ପାର୍ଲରକୁ ଯାଇଥିଲା। ମୋ ପୁଅ ସେଠି ଦୋକାନରୁ କ'ଣ କିଣିକି ଆଣିକି ଦେଖିବା ଧରିକି ଝିଅଟାକୁ କୁଆଡ଼େ ଉଠେଇ ନେଲେ, କିଣିଲେ ଆମେ କରିକି। ଆଜ୍ଞା, ଆମେ ସେଥିପାଇଁ ବହୁତ ଦୁଃଖିତ। ଆପଣଙ୍କ ଚରଣାଗ୍ରତ ପୋଲିସ।
ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦରାଡ଼ିପାଳ ପଞ୍ଚାୟତ ଟୋଲାପଡ଼ା ଗ୍ରାମର ଭିକାରୀ ପରିଡ଼ାଙ୍କ ଝିଅ। ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଥିଲା, ଟେଣ୍ଟ ବି ବନ୍ଧା ହୋଇଥିଲା। ଘରେ କୁଣିଆ ମୈଥର ବି ଭର୍ତ୍ତି ହୋଇଥିଲେ। ଫେସିଆଲ ଆଉ ମେକଅପ୍ ହେବା ପାଇଁ କନିଆ ବିୟୁଟି ପାର୍ଲରକୁ ଯାଇଥିବା ବେଳେ ସେଠାରୁ ତାଙ୍କୁ କିଛି ଯୁବକ ଉଠାଇ ନେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବୁଧବାର ବିବାହ ଦିନ ସ୍ଥିର ହୋଇଥିବା ବେଳେ କନିଆ ନିଜ ଭାଇ ସହ ବିୟୁଟି ପାର୍ଲର ଯାଇଥିଲେ। ସେ ବିୟୁଟି ପାର୍ଲରରେ ଫେସିଆଲ ହେଉଥିବା ବେଳେ ଭାଇ ବାହାରେ ବୁଲୁଥିଲେ। କିଛି ସମୟ ପରେ ଭାଇ ଭଉଣୀ ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ଅଭିଯୋଗ ଅନୁଯାୟୀ ଚାରିଜଣ ଯୁବକ ପୀଡ଼ିତାଙ୍କୁ ଉଠାଇ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହା କିଡନାପ୍ ନା ଆଉ କିଛି ନା ପ୍ରେମ ବ୍ୟାପାର, ତାକୁ ନେଇ ତଦନ୍ତ କରୁଛି ପୋଲିସ। ପରିବାରଙ୍କ କଥାରେ ତାଳମେଳ ରହୁନଥିବାରୁ କିଡନାପ୍ କି ପ୍ରେମ ବ୍ୟାପାର, ଏହି ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଘସିପୁରା ପୋଲିସ। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।